ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ଓପିଏସ୍ସିର ରିକ୍ରୁଟମେଣ୍ଟକୁ ନେଇକି। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର Government of Odisha MS and ME ଡିପାର୍ଟମେଣ୍ଟର। ଲେଟର୍ ନମ୍ବର ଦେଖନ୍ତୁ 6952, ଡେଟ୍ ହେଉଛି 28 ଅକ୍ଟୋବର 2024। ତ ଲେଟରଟା ଆମର କାହା ପାଖକୁ ପଠାଯାଇଛି ଦେଖନ୍ତୁ, the Secretary, Odisha Public Service Commission, Cuttack. ତ ଲେଟରଟା ଓପିଏସ୍ସି ପାଖକୁ ପଠାଯାଇଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ହେଲା vetting and approval of syllabus and method of selection of written examination and viva test for recruitment to the post of Assistant Industries Officer in OAS Group B cadre 151 number under MS and ME department. ତ ଆପଣମାନଙ୍କ ପାଇଁ ଗୋଟେ କନଫର୍ମ ହେଇଗଲା କି ଓପିଏସ୍ସି ତରଫରୁ ଆଗକୁ କିଛି ଦିନ ଭିତରେ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସରର 151ଟି ପୋଷ୍ଟ ଆସିବା ପାଇଁ ଯାଉଛି। ତ ମୁଁ ଆପଣମାନଙ୍କୁ ବହୁତ ଦିନ ହେଲା କହିଥିଲି, ଯେଉଁଟାକି ବହୁତ ପିଲାମାନେ ବି ୱେଟ୍ କରୁଥିଲେ, ପଚାରୁଥିଲେ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସରର ଅପଡ଼େଟ୍ କ'ଣ ଅଛି। ତ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସରର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ଏଇ ମିଟିଂଟା ଆପଣଙ୍କର ସିଲାବସ୍ ଆଉ ସିଲେକ୍ସନ୍ ପ୍ରୋସେସଟା କିପରି ରହିବ ତା ଉପରେ ହେଇଥିଲା। ତାପରେ ଦେଖନ୍ତୁ ଏଇଠି କ'ଣ ଦିଆଯାଇଛି। ତ ଏଇଥିରେ ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ଦିଆଯାଇ ନାହିଁ, କିନ୍ତୁ ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ। ତ ସିଲାବସ୍ଟା କ'ଣ ରହିବ ସେଇଟା ଜଣାପଡ଼ିନି। ତ ଆପଣଙ୍କର ଅଫିସିଆଲ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେତେବେଳେ ହିଁ ଜଣାଯିବ। ତ ଯେଉଁମାନେ ଲେଟରଟାକୁ ନିଜେ ଡାଉନଲୋଡ଼୍ କରିକି ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଏଟାକୁ ପ୍ରୋଭାଇଡ଼ କରିଦିଆଯିବ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯେଉଁଟାକି ପ୍ରସାଦ ଏକାଡେମୀ। ତ ସେଇଠି ଜଏନ୍ ହେଇକି ଲେଟରଟା ନିଜେ ପଢ଼ିପାରିବେ। Thank you.